ଯଦି ଆମେ ଦେଖମା, ଏଖେନ୍ ସବୁ ଏସଏଚଜି ମା ମାନେ କିଛି ନା କିଛି ଗୁଟେ କରୁଛନ୍ ଆଉ ସେମାନେ ଦୁଇ ପଇସା କମେଇ ପାରୁଛନ୍। ଏନ୍ତେ ଗୁଟେ ଏସଏଚଜି ଗ୍ରୁପ୍ ଅଛେ ମା ମାଣିକେଶ୍ୱରୀ, ଯେନ୍ଟା କି ମନୋହରପୁର ଗାଁର ମା ମାନେ ଆନ୍। ସେମାନେ ବିସ୍ଥାପିତ ହେଇକିରି ଇ ଜାଗାରେ ଆସିଲା ପରେ ସେମାନେ ଭାବଲେ କି ଦୁଇ ପଇସା ଆମେ କମାବୁ କହିକିରି ସେମାନେ ଓସିପିଏଲ୍ କମ୍ପାନୀ ତରଫରୁ ଗୋଟେ ମାର୍ଟ ସଂସ୍ଥା ଅଛେ, ଯେନୁ କି ସେମାନେ ସପୋର୍ଟ ପାଇକିରି ସେମାନେ ବହୁତ ବଢ଼ିଆ ଚାଷ କରିକିରି ଦୁଇ ପଇସା କମେଇ ପାରୁଛନ୍। ତ ଏଇ ବାବଦେ ଜାନମା ଏସଏଚଜି ମା ମାନଙ୍କର ମୁହଁନୁ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ସେ ଓସିପିଏଲ୍ କମ୍ପାନୀ ନେଇଛେ ଆଉ ତାପନେ ଯେତ୍କି କରବାର୍ କଥା କରିଛନ୍, ତା ହମ୍କେ ବହୁତ ସାହାଯ୍ୟ କରୁଛନ୍। ନେ ତାପନେ ହମ୍କେ ଯେନ୍ ମହିଳାମାନକେ ଆଗାଡ଼େ ବଢ଼ବାର୍ ଲାଗି ପିଲାମାନକେ ତ ଚାକିରି ଦେଇଛନ୍, ତ ଇଏ କରୁଛନ୍ ବେଲେ ହମ୍କେ କେନ୍ତା ନିଜର୍ ଗୁଟେ ଚଲବେ କହିକିରି ସେଥିର୍ଲାଗି ମାର୍ଟ କମ୍ପାନୀ ଗୋଟେ ତାଙ୍କର୍ ତରଫନୁ ସେଟା ଯୋଗାଡ଼ କରିକିରି ରଖିଛନ୍। ଆଉ ସେମାନେ ହମ୍କେ କେତେ ଯେନ୍ଟା ମାନେ କେତେ ପ୍ରକାର ଛତୁ ଚାଷ୍, ଏଇ ପନିପରିବା ଚାଷ୍, ବଡ଼ି ପାପଡ଼ ସବୁ କରବାର୍ ଲାଗି ଟ୍ରେନିଂ ମାନେ ଦଉଥିଲେ ଆଉ ଦଉଛନ୍। ଆଉ କେନେ କେନ୍ତା ବିକବାର୍ କଥା ସେଟା ବି କହୁଛନ୍। ଆଉ ସେଟା ବି ଆମେ ତାଙ୍କର୍ ଇଏ ସହଯୋଗ ପାଇକିରି ଆମେ ସରକାରନୁ ଲୋନ୍ ମାନେ ପାଉଛୁଁ, ଆନି ପାରୁଛୁଁ। ଆଉ ସେଟା କେନ୍ତା ଛୁଟ୍ବା କହିକିରି ଆମେ ଘରେ କରୁଥିଲୁ ବେଲେ କମ୍ କମ୍ କରିପାରୁଥିଲୁ। ଆଗରୁ ତ ସେଇଟା କରୁଥିଲୁ, କିନ୍ତୁ କମ୍ ହେଉଥିଲା। ଆଉ ଏଖେନ୍ ତାଙ୍କର୍ ସହଯୋଗ ଥି ଯେନ୍ଟା କରୁଛୁଁ, ତାନେ ଆମେ ଡବଲ୍ କରିକିରି ସେ ଋଣକେ ଆମେ ଛୁଟି ପାରୁଛୁଁ।
ଯେନ୍ ଆମର୍ ଏଖେନ୍ କହିଲେ ମା ମାଣିକେଶ୍ୱରୀ ଏସଏଚଜି ଗ୍ରୁପ୍ର, ମୁଇଁ ଆଗେ ନି ଥାଇ ଗ୍ରୁପ୍ ଥି। ବାକି ଏମାନଙ୍କର୍ କାମ୍, ତାପରେ ଏମାନଙ୍କର୍ ମାନେ ତାଙ୍କର୍ ଥିଙ୍କିଙ୍ଗ, ମାନେ ସେମାନଙ୍କର୍ କାମ୍ କରବାର୍ ଇଏ ଦେଖିକିରି ମୁଇଁ ଇ ଗ୍ରୁପ୍ରେ ହିଁ ଇହାଦେ ମିଶଲି। ଆଉ ତାଙ୍କର୍ ପାଖୁ ହିଁ ମୁଇଁ କିଛି ଶିଖ୍ବାର୍ ଲାଗି ପାଉଛେଁ। ବହୁତ ଭଲ୍ ଭଲ୍ କାମ୍ କରୁଛନ୍ ସେମାନେ। ତାଙ୍କର୍ ପାଖୁ ହିଁ ମୁଇଁ କିଛି ଶିଖୁଛେଁ ଆଉ ମୁଇଁ ବି ତାଙ୍କୁ କିଛି ଶିଖଉଛେଁ। ରାଜ୍ୟ ସରକାର ସେମାନେ ବି ବହୁତ ସପୋର୍ଟ କରୁଛନ୍। ଆଉ ମାନେ ଏଖେନ୍ ତ ଫାଷ୍ଟ ମାନେ ମହିଳାମାନକେ ସବୁବେଲେ ଆଗ୍କେ ଦେଖୁଛନ୍ ସରକାର। ଆଉ ସେ ଆଗ୍କେ ଦେଖ୍ବାରୁ ସବୁ କିଛି ସପୋର୍ଟ ମିଲୁଛେ, ତାପରେ ଲୋନ୍ ବି ଦଉଛନ୍। ତାପରେ ଆମେ ଗର୍ବ ଅନୁଭବ କରୁଛେଁ କି ଯେ ଆମର୍ ଯେନ୍ ମା ମାଣିକେଶ୍ୱରୀ ଏସଏଚଜି ଗ୍ରୁପ୍ ଅଛେ, ସେ ଗ୍ରୁପ୍ରୁ ଆମେ 2 ଲାଖ ଟଙ୍କା ଲୋନ୍ ଉଠେଇଥିଲୁ, ସେଟାକେ ଆମେ ଭଲ୍ ବ୍ୟବହାର କରୁଛୁ।
2017ରୁ କରିଛୁଁ ଆମେ, ମାନେ ଗ୍ରୁପଟା ଗଢ଼ିଛୁଁ। ଆଉ ମାନେ ଇ ମାନେ ଋଣ ଗୁରା ବି ଆନୁଛୁଁ। ଆଉ ପହିଲା 2 ଲକ୍ଷ ଉଠେଇଥିଲୁ, ଆଉ ଏଖେନ୍ ବି 2 ଲକ୍ଷ ଉଠେଇଛୁଁ। 4 ଲକ୍ଷ ଟଙ୍କା ହେଲାନ ଯେ ଆମେ ସେ ପଇସା ଗୁରାକେ ମାନେ ଇ ମାନେ ଖରାପ ଇଏ ଥିକି ଘରେ ଆନିକିରି ନି ଚଲାବାର୍, ଆମେ ସେଟାକେ କାମ କରିକିରି ଆମେ ସେଟା ରୋଜଗାର କରିକିରି ଆମେ ଦୁଇ ପଇସା କମେଇକିରି ଛୁଟି ପାରୁଛୁ। ଆମେ ଆର ବର୍ଷ ଫୁଲ ଚାଷ କରିଥିଲୁ ଆଉ ଛତି କରିଥିଲୁ ଆଉ ପିଆଜ ଚାରା ବି ପକେଇଥିଲୁ।
ଏଖେନ୍ ଚାଷ୍ ବାସ୍ କରୁଛୁଁ, ଟଙ୍କା ଋଣ ଆଣୁଛୁଁ, ନବୀନ ସରକାର ଯେନ୍ ଦଉଛନ୍ ସେ ଟଙ୍କା ଆନିକରି ଆମେ ରୋଜଗାର କରୁଛୁଁ। ଆଉ ଆମର୍ ଚାଷ୍ ବାସ୍ ଥି ଲଗଉଛୁଁ, ଆମେ ଘରେ ଖର୍ଚ୍ଚା ନି କର୍ବା। ଆଉ ଜୁହାର୍ ନବୀନ ସରକାରକେ, ଆମେ ଯେତ୍କି ସାହାଯ୍ୟ ଦଉଛନ୍ ଧନ୍ୟ ତାକୁ। ଆଉ ଆମେ ଯେତ୍କି ପଇସା ପତର୍ ଆନିକରି ଲଗଉଛୁଁ, ତାର୍ ଡବଲ୍ ଟିବଲ୍ ଆମେ ପାଉଛୁଁ। ଆଉ ଆମର୍ ଲାଭ୍ ହେଲେ ମିଲୁଛେ। ଆଉ ଆମର୍ ସଙ୍ଗେ ସଙ୍ଗେ ଆମର୍ ମାର୍ଟ ତରଫରୁ ଅଛନ୍ ଆଜ୍ଞାମାନେ, ତାକୁ ନମସ୍କାର। ହମକେ ତାକୁ ଆମର୍ ଯାହା ଲାଗୁଛେ ସାହାଯ୍ୟ ସବୁ ହମକେ ସାହାଯ୍ୟ କରୁଛନ୍।
ଆପଣମାନେ ଦେଖିଲେ ସୁନ୍ଦରଗଡ଼ ଜିଲ୍ଲା ହିମଗିର ବ୍ଲକର ମନୋହରପୁର ଗାଁନେ କେନ୍ ପ୍ରକାର ମା ମାଣିକେଶ୍ୱରୀ ଏସଏଚଜି ଗ୍ରୁପର ମା ମାନେ 2 ଲାଖ ଟଙ୍କା ଉଠାଲା ପରେ ସେମାନେ କେନ୍ ପ୍ରକାର କାମ ଉପରେ କାମ କରିକିରି ପଇସା ରୋଜଗାର କରି ଚାଲିଛନ୍। ଏଖେନ୍ ଯଦି ଆମେ ଦେଖମା, ସେମାନେ ବାକି ଏସଏଚଜି ଗ୍ରୁପ୍ ଆଗାଡ଼େ ଉଦାହରଣ ସାଜି ପାରିଛନ୍। ତ ଆଜିର ଭିଡିଓ ନେ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡିଓ କେନ୍ତା ଲାଗଲା, ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡିଓ ଆପଣମାନଙ୍କର ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।